ବିଶ୍ବ ବିଜୟୀ ଭାରତ,ଦକ୍ଷିଣ ଆଫ୍ରିକାକୁ ହରାଇ 17 ବର୍ଷ ପରେ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ଜି ହଁ ଦୋସ୍ତ, ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଚାମ୍ପିୟନ ହେଇଛି ଟିମ୍ ଇଣ୍ଡିଆ। ଆଉ ରୋହିତ ଶର୍ମାଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ବିଶ୍ୱକପ୍ ଫାଇନାଲରେ ହିରୋ ସାଜିଛନ୍ତି ବିରାଟ କୋହଲି ଓ ଜସପ୍ରୀତ ବୁମରା। ଜି ହଁ ଦୋସ୍ତ, ଆଜି ଆମେ କଥା ହେବା ଟି20 ୱାର୍ଲଡ କପ୍ ମହାମୁକାବିଲାରେ ଭାରତର 7 ରନରେ ଦମଦାର ବିଜୟ ସହିତ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱ ଚାମ୍ପିୟନ ହେଇଛି ଭାରତ। ତ ମ୍ୟାଚର ରୋମାଞ୍ଚ କଣ ଥିଲା, କଥା ହେବା ସାରା ଅପଡେଟ୍ ଏଇ ଭିଡିଓରେ। ତ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ହୃଦୟ ସ୍ପନ୍ଦନ ବନ୍ଦ କରିଦେବା ଭଳି ମୁକାବିଲା କେତେବେଳେ ଭାରତ ତ ଆଉ କେତେବେଳେ ଦକ୍ଷିଣ ଆଫ୍ରିକା ପଟକୁ ଢଳୁଥିଲା। ଟି20 ବିଶ୍ୱକପ୍ ଫାଇନାଲରେ ଯେତିକି ରୋମାଞ୍ଚ ଥିଲା, ସେତିକି ସଂଘର୍ଷପୂର୍ଣ୍ଣ ମଧ୍ୟ ଥିଲା। ଶେଷରେ ଜସପ୍ରୀତ ବୁମରାଙ୍କ ବ୍ରହ୍ମାସ୍ତ୍ର ଟିମ୍ ଇଣ୍ଡିଆକୁ ଐତିହାସିକ ବିଜୟ ଭେଟି ଦେଇଛି। ଦ୍ୱିତୀୟ ଥର ଟି20 ବିଶ୍ୱକପ୍ ଚାମ୍ପିୟନ ହେଇଛି ଟିମ୍ ଇଣ୍ଡିଆ। ଆଉ ରୋହିତ ଶର୍ମାଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ବିଶ୍ୱକପ୍ ଫାଇନାଲରେ ହିରୋ ସାଜିଛନ୍ତି ବିରାଟ କୋହଲି, ଜସପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ଯାଦବ। ଫାଇନାଲ ମ୍ୟାଚରେ 177 ରନର ଟାର୍ଗେଟକୁ କରିବାକୁ ଯାଇ ଦକ୍ଷିଣ ଆଫ୍ରିକା ମାଟି କାମୁଡ଼ି ପଡ଼ିଛି। ଶେଷ ପର୍ଯ୍ୟନ୍ତ ଲଢ଼େଇ କରି ପରାସ୍ତ ହୋଇଛି ଦକ୍ଷିଣ ଆଫ୍ରିକା। ଫାଇନାଲ ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ 7 ରନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଆଉ 17 ବର୍ଷ ପରେ ପୁଣି ବିଶ୍ୱ ଚାମ୍ପିୟନ ହୋଇଛି ଭାରତୀୟ ଦଳ। 177 ରନକୁ ପିଛାକୁ ଲକ୍ଷ୍ୟ କରିବାକୁ ଯାଇ ଦକ୍ଷିଣ ଆଫ୍ରିକା 20 ଓଭରରେ 8 ୱିକେଟ ହରାଇ 169 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆରମ୍ଭରୁ ଦକ୍ଷିଣ ଆଫ୍ରିକା ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା, କିନ୍ତୁ ହେନରିକ୍ କ୍ଲାସେନଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂ ପୁଣି ଦକ୍ଷିଣ ଆଫ୍ରିକାକୁ ଦମଦାର କମବ୍ୟାକ୍ କରାଇଥିଲା। ପରେ ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂଙ୍କ ଘାତକ ବୋଲିଂ ଦକ୍ଷିଣ ଆଫ୍ରିକାକୁ ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ତେବେ ଟର୍ଣ୍ଣିଂ ପଏଣ୍ଟ ପାଲଟିଥିଲା ଡେଭିଡ ମିଲରଙ୍କ ୱିକେଟ। ବାଉଣ୍ଡ୍ରି ଲାଇନ୍ କଡ଼ରେ ଡେଭିଡ ମିଲରଙ୍କ ଅବିଶ୍ୱସନୀୟ କ୍ୟାଚ୍ ଧରିଥିଲେ ସୂର୍ଯ୍ୟକୁମାର ଯାଦବ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଓପନର ରିଜା ହେଣ୍ଡ୍ରିକ୍ସ ମାତ୍ର 4 ରନ୍ କରିଥିବା ବେଳେ କ୍ୱିଣ୍ଟନ ଡିକକ୍ 31 ବଲରୁ 39 ରନ୍ କରିଥିଲେ। ଏଡେନ୍ ମାର୍କ୍ରମ 4 ରନ୍, ଟ୍ରିଷ୍ଟନ ଷ୍ଟବ୍ସ 21 ବଲରୁ 31 ରନ୍, ହେନରିକ୍ କ୍ଲାସେନ୍ 27 ବଲ ଖେଳି ଦୁଇଟି ଚୌକା ଓ ପାଞ୍ଚଟି ଛକା ସହିତ 52 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଡେଭିଡ ମିଲର 21 ରନ୍ କରି ଆଉଟ୍ ହୋଇଥିବା ବେଳେ ମାର୍କୋ ଜାନସେନ୍ ମାତ୍ର 2 ରନ୍ କରିଥିଲେ। କଗିସୋ ରବାଡା 4 ରନ୍ କରି ଆଉଟ୍ ହୋଇଥିବା ବେଳେ କେଶବ ମହାରାଜ 2 ରନ୍ ଓ ଏନରିକ୍ ନୋକିଆ 1 ରନ୍ କରି not out ଥିଲେ। ଅକ୍ଷର ପଟେଲଙ୍କ ଐତିହାସିକ ଇନିଂସ ଏବଂ ବିରାଟ କୋହଲିଙ୍କ ଦର୍ଶନୀୟ ଅର୍ଦ୍ଧଶତକ ବଳରେ ଟି20 ବିଶ୍ୱକପ୍ ଫାଇନାଲରେ ଭାରତ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 7 ୱିକେଟ ହରାଇ ସଂଗ୍ରହ କରିଥିଲା 176 ରନ୍। ଦକ୍ଷିଣ ଆଫ୍ରିକାକୁ ପ୍ରଥମ ଥର ପାଇଁ ଆଇସିସି ଟ୍ରଫି ହାତେଇବାକୁ ହେଲେ 177 ରନ୍ ଆବଶ୍ୟକ ଥିଲା। ଟିମ୍ ଇଣ୍ଡିଆ ଭଲ ଆରମ୍ଭ କରିଥିଲା ବି ଅଧିନାୟକ ରୋହିତ ଶର୍ମା ଜଲ୍ଦି ଆଉଟ୍ ହୋଇଥିଲେ। ମାତ୍ର 9 ରନ୍ କରି ଆଉଟ୍ ହୋଇଥିଲେ ହିଟମ୍ୟାନ ରୋହିତ ଶର୍ମା। ପରେ ପରେ ରିଷଭ ପନ୍ତ ମଧ୍ୟ ସେହି ଓଭରରେ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ସୂର୍ଯ୍ୟକୁମାର ଯାଦବ ମାତ୍ର 3 ରନ୍ କରି ପାଭିଲିୟନ ଫେରିଥିଲେ। ପରେ ପରେ ଅକ୍ଷର ପଟେଲ ବଡ଼ ସଟ୍ ଖେଳିବାକୁ ସହିତ ଦଳୀୟ ସ୍କୋରକୁ ଦ୍ରୁତ ଗତିରେ ଆଗକୁ ବଢ଼ାଇଥିଲେ। ଅକ୍ଷର ପଟେଲ ବ୍ୟକ୍ତିଗତ ଭାବେ 31 ବଲ୍ ଖେଳି ଏକଟି ଚୌକା ଓ ଚାରୋଟି ଛକା ସହାୟତାରେ 47 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। ବିରାଟ କୋହଲି ଧୈର୍ଯ୍ୟର ସହ ବ୍ୟାଟିଂ କରିବା ସହିତ 59 ବଲ୍ ଖେଳି ଛଅଟି ଚୌକା ଓ ଦୁଇଟି ଛକା ସହାୟତାରେ 76 ରନ୍ ଏକ ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ଶୁଭମ ଦୁବେ ମଧ୍ୟ ଉପଯୋଗୀ ଇନିଂସ ଖେଳିବା ସହିତ 16ଟି ବଲରୁ ତିନୋଟି ଚୌକା, ଏକଟି ଛକା ସହାୟତାରେ 27 ରନ୍ କରି ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 5 ରନ୍ ଏବଂ ରବୀନ୍ଦ୍ର ଜାଡେଜା 2 ରନ୍ କରି not out ଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କ ଜନସନ 4 ଓଭରରେ 49 ରନ୍ ଦେଇ ଏକ ୱିକେଟ ନେଇଥିବା ବେଳେ କେଶବ ମହାରାଜ 3 ଓଭରରେ 23 ରନ୍ ଦେଇ 2 ୱିକେଟ, କଗିସୋ ରବାଡା 4 ଓଭରରେ 36 ରନ୍ ଦେଇ ଏକ ୱିକେଟ ଏବଂ ଏଡେନ୍ ମାର୍କ୍ରମ 2 ଓଭରରେ 16 ରନ୍, ଏନରିକ୍ ନୋକିଆ 4 ଓଭରରେ 27 ରନ୍, 2 ୱିକେଟ, ତବରେଜ ସାମସି 3 ଓଭରରେ 27 ରନ୍ ଦେଇଥିଲେ। ତ ଏଥିସହିତ ଭାରତ ଟି20 ୱାର୍ଲଡ କପ୍ 2024ର 7 ରନରେ ସାଉଥ ଆଫ୍ରିକାକୁ ହରାଇ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ଚାମ୍ପିୟନ ବନିଯାଇଛି। ଜି ହଁ ଦୋସ୍ତ, ସାଉଥ ଆଫ୍ରିକା ଏକ ସମୟରେ ଏମିତି ପରିସ୍ଥିତି ପହଞ୍ଚି ଯାଇଥିଲା, ଭାରତ ମୁଠାରୁ ମ୍ୟାଚ୍ ଛଡ଼ାଇ ନେଇଥିଲା। ଏମିତି ଲାଗୁଥିଲା ଭାରତ ଏ ମ୍ୟାଚ୍ ହାରିବା ପକ୍ଷକୁ ଯାଉଛି। ଭାରତ ଏ ମ୍ୟାଚ୍ ହାରିବା ମୁହଁରୁ ମାନେ ଜିତିଛି, କାରଣ ଏମିତି ସମୟ ଥିଲା ଯେ 30ଟି ବଲ୍ 30 ରନ୍ ଆବଶ୍ୟକ ହେଉଥିଲା। କିନ୍ତୁ 16ତମ ଓଭରରୁ ହିଁ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ମୋଡ଼ ଥିଲା। 16ତମ ଓଭର ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ବୋଲିଂ କରିବାକୁ ଆସିଥିଲେ, ସେ ପ୍ରଥମ ବଲରେ ହିଁ ହେନରିକ୍ କ୍ଲାସେନକୁ ଆଉଟ୍ କରିଥିଲେ ଆଉ ସେଇଠୁ ହିଁ ମ୍ୟାଚର ମୋଡ଼ ବଦଳି ଯାଇଥିଲା। ତ 16ତମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଦମଦାର ବୋଲିଂ କରି ହେନରିକ୍ କ୍ଲାସେନକୁ ଆଉଟ୍ କରିବା ପରେ ଭାରତର ରାସ୍ତା ଖୋଲି ଯାଇଥିଲା। ତାପରେ ଭାରତ କମବ୍ୟାକ୍ କରାଇଥିଲେ ଜସପ୍ରୀତ ବୁମରା। 18ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ ଜସପ୍ରୀତ ବୁମରା ଆଉ ସେଇ ଓଭରରେ ସେ ମାର୍କ ଜନସନକୁ ଆଉଟ୍ କରି ଭାରତକୁ ଏକ ବଡ଼ ସଫଳତା ଦେଇଥିଲେ, ଭାରତକୁ କମବ୍ୟାକ୍ କରାଇଥିଲେ। ତ ଏଇଭଳି ଭାବରେ ଭାରତକୁ 19ତମ ଓଭର ବି ଅର୍ଶଦୀପଙ୍କ ଶାନଦାର ବୋଲିଂ କରିଥିଲେ। ଲାଷ୍ଟ ଓଭର ବୋଲିଂ କରିବାକୁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେତେବେଳେ କ୍ରିଜରେ ଥିଲେ ଡେଭିଡ ମିଲର, କିଲର ମିଲର, ଯିଏକି କିଛି ବି ଅସମ୍ଭବ ଥିଲା, ଯଦି ସେ ଛକା ମାରିବା ମାହିର କ୍ରିକେଟର ଅଟନ୍ତି। ତ ଆମେ ଆଶା କରିଥିଲୁ ଭାରତ ମ୍ୟାଚ୍ ଜିତିବା ପାଇଁ, ତାହା ହିଁ ହେଲା। କିନ୍ତୁ ପ୍ରଥମ ବଲରେ ଡେଭିଡ ମିଲର ଏକ ସୁନ୍ଦର ଛକା ମାରିବାକୁ ଯାଇ ବାଉଣ୍ଡ୍ରି କଡ଼ରେ ସୂର୍ଯ୍ୟକୁମାର ଯାଦବ ଏକ ଅବିଶ୍ୱସନୀୟ କ୍ୟାଚ୍ ଧରିଥିଲେ, ଯାହା ଚମତ୍କାର କ୍ୟାଚ୍ ଏହି ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା। ଆଉ ଭାରତ ଏହି ମ୍ୟାଚକୁ 7 ରନରେ ବିଜୟ ହୋଇ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହୋଇଛି। 2024ର ଚାମ୍ପିୟନ ଟିମ୍ ଇଣ୍ଡିଆ ବନିଯାଇଛି। ତ ୟାଠୁ ଖୁସି ଖବର କଣ ହେଇପାରେ? କମନ୍ ଇଣ୍ଡିଆ, କଂଗ୍ରାଚୁଲେସନ। ଆଉ ଭାରତବାସୀ ସବୁ ଫ୍ୟାନ୍ସ ବହୁତ ଖୁସି ଅଛନ୍ତି, କାହିଁକିନା ରୋହିତ ଶର୍ମା, ବିରାଟ କୋହଲି ଚାହୁଁଥିଲେ କି ଏହି ମ୍ୟାଚକୁ ଭାରତ ଜିତିବା ପାଇଁ ଆଉ ତାଙ୍କୁ ବହୁତ ସମ୍ଭାବନାପୂର୍ଣ୍ଣ ବିଜୟ ଦେବା ପାଇଁ।
ତାହା ହିଁ ହେଇଛି। ଯେଉଁ କଥା ଆଗରୁ ଆମର ବିସିସିଆଇର ମୁଖ୍ୟ ମ୍ୟାନେଜର ଯୋଉ ଜୟ ଶାହ କହିଥିଲେ, ବାରବାଡୋସରେ ଭାରତ ଚାମ୍ପିୟନ ହେବ ଆଉ ବାରବାଡୋସ ଗ୍ରାଉଣ୍ଡରେ ଭାରତ ଝଣ୍ଡା ଗାଡ଼ିବ, ତାହା ହିଁ କରିକି ଦେଖାଇଛି ରୋହିତ ବାହିନୀ କି ବାରବାଡୋସ ଗ୍ରାଉଣ୍ଡରେ ଭାରତ ଚାମ୍ପିୟନ ହୋଇ ଝଣ୍ଡା, ଭାରତର ତିରଙ୍ଗା ଝାଡ଼ିଛି ଆଉ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଆଉ ଏଥିସହିତ ବିରାଟ କୋହଲି, ରୋହିତ ଶର୍ମା ଦୁଇ ଜଣ ଆନାଉନ୍ସ କରିସାରିଛନ୍ତି, ଟି20 ଫର୍ମାଟରୁ ସେ ଅବସର ନେଲେ। ଏହା ଥିଲା ତାଙ୍କର ଟି20ର ଲାଷ୍ଟ ମ୍ୟାଚ୍, ଟି20 ୱାର୍ଲଡ କପ୍ର ଲାଷ୍ଟ ମ୍ୟାଚ୍। ସେ ପ୍ରାଇଜ୍ ସେରିମନିରେ ପ୍ରାଇଜ୍ ଆୱାର୍ଡ ଗ୍ରହଣ କରିବା ପରେ ତାହା ଏହା ପ୍ରକାଶ କରିସାରିଛନ୍ତି। ଦୁଇ ମହାନ ଖେଳାଳିଙ୍କ ଭାରତ ତରଫରୁ ଟି20 ପାଇଁ ଅନ୍ତ ଘଟିଛି, ରୋହିତ ଶର୍ମା, ବିରାଟ କୋହଲି। ତ ଏଇ ଦୁଇ ଜଣଙ୍କ ପାଇଁକି ଏକ ମୋ ତରଫରୁ ବହୁତ ବଡ଼ ସାଲ୍ୟୁଟ ଆଉ ବହୁତ ହୃଦୟ ସ୍ପନ୍ଦନ ଭଳି ଖେଳାଳି ଥିଲେ। ବିରାଟ କୋହଲି ସବୁ ମ୍ୟାଚରେ ଫ୍ଲପ୍ ଥିଲେ, କିନ୍ତୁ କାଲି ଯୋଉଭଳି ପାରି ଖେଳିଥିଲେ, ମାନେ ମହତ୍ୱପୂର୍ଣ୍ଣ ପାରି, ଫାଇନାଲ ମ୍ୟାଚରେ ଦମଦାର ପାରି ପାଇଁ ଭାରତକୁ ସହାୟତା ହେଇଥିଲା। ଆଉ ଏଇ ମ୍ୟାଚରେ ହିଁ ଦମଦାର ପାରି ଖେଳିଥିବା ବିରାଟ କୋହଲିକୁ ମ୍ୟାନ୍ ଅଫ୍ the match ବିବେଚନା କରାଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଜସପ୍ରୀତ ବୁମରାକୁ man of the tournament, man of the series ଭାବେ ଘୋଷଣା କରାଯାଇଛି। ତ ୟାଠୁ ବଡ଼ ଖୁସି ଖବର କଣ ହେଇପାରେ? ଭାରତ ବନିଯାଇଛି ବିଶ୍ୱ ବିଜେତା, ବିଶ୍ୱ ଚାମ୍ପିୟନ, ଟି20 ଚାମ୍ପିୟନ 2024ର। ତ ଇଏ ଥିଲା ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଜ୍ୟାଦା ଜ୍ୟାଦା ସେୟାର କରିବେ, ଭିଡ଼ିଓ ଲାଇକ୍ କରିବେ। ତ ଦେଖା ହବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।